ସମୁଦ୍ରରୁ ଗାଧୁଆ ପାଧୁଆ ସାରି ବାଥରୁମରେ ଗାଧେଇ ପୁରା ଆମେ ଫ୍ରେଶ୍ ଅପ୍ ହେଇଯାଇଛୁ। ଏବେ ଆମର ବ୍ରେକଫାଷ୍ଟ ଚାଲିଛି ଦିନ 12ଟାରେ। ପାଣିଆ ପାଣିଆ ତରକାରୀକୁ, ତରକାରୀ ତ କହିବନି କ'ଣ ଏଗୁଡ଼ା, ମଟର ଝୋଳ ତା ସାଙ୍ଗରେ ବରା। ଲେଟ୍ ହେଇଗଲାଣି ନା ଏଇଠି ରସଗୋଲା।
ରସଗୋଲା।
ଆଜି ଯେହେତୁ ଦିୱାଲି, ତେଣୁ ମିଠା ଟିକେ ଖାଇବା କଥା। ଆପଣମାନେ ମିଠା ଖାଇଲେଣି ନା ନାହିଁ?
Happy Diwali.
ଚାଲିଛି ବାପ ଝିଅଙ୍କର ଖିଆପିଆ।
Happy Diwali.
ଭଲ ମିଠାଟା ମିଠା ଲାଗୁଛି ତ?
Happy Diwali to all. ମୋ ବାବା ତ ଶୋଇପଡ଼ିଛି।
ତମେ ଖାଅ।
Happy Deepavali to.
ବାବୁ ଏଠି ଶୋଇପଡ଼ିଛି ଖାଇକି। ତା ତ ଛତୁଆ ଜିନ୍ଦାବାଦ। ଆଉ ନା, ଛୋଟ ପିଲାଙ୍କ ପାଇଁ ବି ଭଲ ଛତୁ। ଯୁଆଡ଼େ ଯିବ ଛତୁଆ ପକେଇଥିବ ବ୍ୟାଗରେ, ଆଉ ପେଟ ଖରାପ ହବନି। ମୋ ଝିଅଟା ନୂଆ ଡ୍ରେସ୍ ଦିୱାଲି ପାଇଁ, ମୋ ବାବୁର ବି ନୂଆ ଡ୍ରେସ୍ ପିନ୍ଧିକି ଶୋଇପଡ଼ିଛି ଘୋଡ଼େଇକି। ତମ ଡ୍ରେସଟା ପିନ୍ଧିଲନି କାହିଁକି?
ମୁଁ କୁଆଡ଼େ ଯାଇନି ତ, ବର୍ଷା ପ୍ରବଳ।
ଆଉ ମୋ ଡ୍ରେସ୍ ତ ନାହିଁ, ମୁଁ ତ ନୂଆ ଅଣା ହେଇନି।
ଆଣିନ?
ଆଣିନ। ମୋ ପାଇଁ କିଛି ନୂଆ ଆଣି ଦେଇନାହାନ୍ତି। ହଁ, ମୋର ଚଳିବ। ଖାଇସାର, ଆଉ ଖାଇସାରିକି ଆମେ କଥା ହଉଛୁ।
କ'ଣ ଧରିଛ ପ୍ଲେଟ୍ରେ? କ'ଣ ଧରିଛ ପ୍ଲେଟ୍?
ବାଦାମ ପକୋଡ଼ା ଖାଇବ?
ଦେଖିଲ।
ଭଲ ଲାଗୁଛି। ତମେ ପା ଆଣିଥିଲ ସେଇଠୁ ଭୁବନେଶ୍ୱରରୁ।
ମା ସରିଲା। ମୋ ବାବା କାଇଁ? ବାବା
ଶୋଇଛି।
ଶୋଇପଡ଼ିଛନ୍ତି। କେତେ କ'ଣ ନେଇକି ଆସିଛ ସବୁ?
ତମେ ଆଣିଛୁ। ବଢିଆ ଲାଗୁଛି। ଏଇଟା କୋଉଠୁ ଆଣିଲ? ଓହୋ। ନିଅ ଖାଇବ। କେମିତି ଦେବି ତୁମକୁ? ଆପଣମାନଙ୍କ ପାଇଁ। ଏଇଟା ଆହୁରି ଥୁଆ ହେଇଛି। ନମକିନ ମିକ୍ସଚର। ଆଉ ବସି ବସି କ'ଣ କରିବା? ଟାଇମ୍ ପାସ୍ କରିବା। ଆଉ କ'ଣ ପ୍ଲାନ୍ କୁହ, ୟା ପରେ କ'ଣ କରିବା?
କଣ?
ଝିଅ ଗଲା କୋଣାର୍କ ଆଡ଼େ ଯିବା ପାଇଁ।
ବର୍ଷା ହଉଛି, କଣ
ବର୍ଷା ହଉଛି। ଆଉ କୁଆଡ଼େ ଟିକେ ବୁଲିବାକୁ ପଡ଼ିବ ନା, ବସିଲେ କ'ଣ?
କୁଆଡ଼େ ଯିବା? ହଉ ଠିକ ଅଛି, ଆମେ ଟିକେ ପ୍ଲାନିଂ କରୁଛୁ, ତାପରେ ପୁଣି ଆପଣଙ୍କୁ
ସେୟାର କରିବୁ। ଆମର ଖାଲି ଖିଆ ପିଆ ବୁଲାବୁଲି ଚାଲିଛି।
ଏଇଠି ଦେଖ। ସୁନୁ।
ଆଜ୍ଞା। ନିଜେ ଖାଇଦେଲେ, ମତେ ଦିଅ, ମତେ ଆଉ ଦିଅ।
ଚିଙ୍କୁ ନିଅ ମା।
ହୁଁ, ଏଇ ଦିଅ ଦିଅ, ମତେ ଦିଟା ଦିଅ ପୁରା। ତମକୁ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କ'ଣ ଗୋଟେ କହିବାକୁ ଚାହୁଁଥିଲି। ଆମ ସହିତ ସି ବିଚ୍ର ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା, ଯେଉଁଥିପାଇଁ କି ମୁଁ ବହୁତ ବହୁତ ଦୁଃଖିତ। ମୁଁ କିଛି ଭୁଲ ନାହିଁ ହେଲା। ଦୁର୍ଘଟଣା ଘଟିଗଲା ଏଇଆ କି ଆଖିରୁ ଚଷମା ବାହାରିକି ପଳେଇଲା ତା ବାଟରେ, ନାଇଁ କି? ସମୁଦ୍ର ନେଇଗଲା ଚଷମା।
ମତେ କିଛି ଦେଖାଯାଉନି।
ଦେଇଗଲା 5 ଟଙ୍କା, 5 ଟଙ୍କା ଦେଇ
ଚଷମା ବଦଳରେ ପାଏ, ଚଷମା ବଦଳରେ ପାଏ।
ମାନେ ଯୋଉଠେ ଇଏ ବସିକି ଗାଧଉଥିଲେ ସେଇଠୁ, ମାନେ ଆକ୍ଚୁଆଲି ମୁଁ କହିଲି ଟିକେ ମୁଣ୍ଡଟା ବୁଡେଇ ଗାଧେଇ ଗାଧାଅ। ମୁଁ ଆଉ ଜାଣିନି ସେ ଏତେ ପାଣିରେ ବସିଛନ୍ତି। ତାପରେ ମୁଁ ଜାଣିନି ସେ ଚଷମାଟାକୁ ଆଉ ଧରି ନାହାନ୍ତି ବୋଲି ମୁଁ ତାଙ୍କ ମୁଣ୍ଡଟା ଏମିତି ବୁଡେଇ ଦେଲି। ଆଖିରୁ ଚଷମା ଏମିତି ପାଣି ବୋଲିକି ପୁରା ପଳେଇଲା ନାଇଁ। ଆଉ ସେ ଯୋଉଠି ବସିଥିଲେ ସେଠୁ ହାତ ଉଠେଇ ଦେଲାକୁ ହାତ ତଳୁ ଗୋଟେ 5 ଟଙ୍କିଆ କଏନ ବାହାରିଲା। ଯେମିତି ଲାଗିଲା ସମୁଦ୍ର କଣ କଲା କି ଚଷମା ନେଇଗଲା, 5 ଟଙ୍କା ଦେଇଦେଲା, ନେ ନେ ତୋ ଚଷମାର ମୂଲ୍ୟ, ଏସ୍ କର, ଖା ପିଇ। କିନ୍ତୁ ତମେ ଶୁଣ, ଏଇ କଥାଟି ଚଷମା ଦୋକାନୀକୁ କହିବ, ଭାଇ 5 ଟଙ୍କା ସମୁଦ୍ର ଦେଇଛି ଚଷମା ବନେଇବା ପାଇଁ, ହେଲା। ସେ 5 ଟଙ୍କାରେ ଗୋଟେ ଚଷମା ବନେଇବ, ବୁଝିପାରିଲ?
ହଁ। ଦେଖାଉନି, ମୁଁ ଖାଲି ଖାଉଛି।
ଦିଅ, ମୁଁଟା ଖାଇଦେଲ ତମ ମୁଁ ଦିଅ। ଦେଖୁଛୁ, ମତେ ଦେଇକି ମୋଟା ନେଇଗଲେ। ମୋ ପାଇଁ କାଢିଥିଲେ। ହାତଟା ଉଠାଅ, ଏଇ ହାତଟା ଉଠାଅ। ଦିଅ ଦିଅ ମତେ।
Sharing is caring.
ମା ନିଅ।
ଚାଲନ୍ତୁ ଟିକେ ଏନ୍ଜୟ କରିବା ସୋନପାମ୍ପୁଡ଼ି। କାହାକୁ ଭଲ ଲାଗେ ଏଇଟା? ମତେ ତ ବହୁତ ହି ପସନ୍ଦ, ବହୁତ ହି। ଆଜି ଦିୱାଲି ଯେହେତୁ ମିଠା ମିଠା ଖାଇବା କଥା।
ତ ଏଇଠି ଦେଖନ୍ତୁ, ଆଉ କାରଣ ଯେହେତୁ ବର୍ଷା ହେଉଥିଲା, ଆମେ ଆଉ ସେତେବେଳେ କୁଆଡ଼େ ବାହାରକୁ ବେଶୀ ବୁଲାବୁଲି କରିବାକୁ ଯାଇପାରିନଥିଲୁ। ଏମିତି ବସି ଘଣ୍ଟେ 2 ଘଣ୍ଟା ପୁରା ଖାଲି ଏମିତି ଖିଆପିଆ କରିକି, ଆଡ଼ୁ ସାଡ଼ୁ ଗପିକି, ଆଜେ ବାଜେ କଥା ଟାଇମ୍ ପାସ୍ କଲୁ। ଲାଷ୍ଟରେ ବୋର୍ ହେଇକି ବି ଶୋଇପଡ଼ିଥିଲୁ। ତେଣୁ ସେ ପ୍ଲାନ୍ ଚାଲିଥିଲା, ଝିଅର ବହୁତ ଇଚ୍ଛା ଥିଲା କୋଣାର୍କ ଯିବା ପାଇଁ, କିନ୍ତୁ କୋଣାର୍କ ଯିବା ପାଇଁ ଟାଇମ୍ ଥିବା ଦରକାର। ତାପରେ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ଟିକେ ରେଷ୍ଟ କରିଦେବା। ତାପରେ ଦ୍ୱିପହରେ ଆମେ ଜଣଙ୍କୁ ଫୋନ୍ କଲୁ, ସେ କହିଲେ ଦିନ ଦ୍ୱିପହରେ 3ଟା ବେଳକୁ ଯଦି ଦର୍ଶନଟା ହୁଏ ଭଲ ଦର୍ଶନ। କିନ୍ତୁ ଆମେ ଭୁଲି ଯାଇଥିଲୁ ଯେ ସେଦିନ ରବିବାର ଥିଲା, ବହୁତ ହି ଭିଡ଼ ଥିଲା। ସେଇଟା ତ ଆଗକୁ ଆପଣ ଦେଖିବେ କେତେ ଭିଡ଼ ଥିଲା ବୋଲି। ଯେହେତୁ କାର୍ତ୍ତିକ ମାସ ଆଉ ସହଜେ ରବିବାର, ତେଣୁ ଆମେ ଡିସାଇଡ଼୍ କଲୁ ଚାଲ ଟିକେ ରେଷ୍ଟ କରିବା। ରେଷ୍ଟ କରିକି ଉଠିକି ଖାଇ ପିଇକି ଯିବା ଦର୍ଶନ କରିବା ପାଇଁ, ଅରୁଆ ଖାଇବା ଯିବା। ଆମେ ଶୋଇଲୁ ମାନେ ଏମିତି ନିଦରେ ଯେ ଏକାଥରେ ଉଠିଲା ବେଳକୁ 3:30 ହେଇଗଲା। ସେଇଟା ଆପଣ ଆଗକୁ ଦେଖନ୍ତୁ। ଆଉ ଏଠି ତ ଆମେ ହୋଟେଲରେ ଅଛୁ, ତେଣୁ ବର୍ଷା ହେଇକି ସବୁ କିଛି ପ୍ଲାନ୍ ଏପଟ ସେପଟ କରିଦେଲା। ନହେଲେ ଆମେ ଦର୍ଶନ ସାରିକି ବି ଟିକେ କୋଣାର୍କ ହେଇକି ବୁଲାବୁଲି କରିକି ବି ଯାଇପାରିଥାନ୍ତୁ। କିନ୍ତୁ କ'ଣ କରାଯିବ, ଯେଉଁଟା ଭଗବାନଙ୍କର ଇଚ୍ଛା ଥିବ, ଯାହା ବି ହଉ। କିନ୍ତୁ ଯାହା ବି ହେଲା ଆକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଆମେ ଦର୍ଶନ ବହୁତ ଭଲରେ କଲୁ। ଲାଷ୍ଟରେ ମନ୍ଦିରରେ ଅବଢ଼ା ବି ଖାଇକି ଆସିଲୁ। ସେଇଟା ମାନେ ଏତେ ଖୁସି ଲାଗିଲା, ଆପଣ ଚିନ୍ତା କରିପାରିବେନି ଯେମିତି ଲାଗିଲା। ସବୁ କଷ୍ଟର ପରିଶ୍ରମର ମୂଲ୍ୟ ଆମକୁ ମିଳିଗଲା। ତାପରେ ଆମେ ଲାଷ୍ଟ ଭାବିଲୁ କି ଏମିତି ଯଦି ଖାଲିଟାରେ ବସି ବସି ସମୟ ଯିବ, ବର୍ଷା କେତେବେଳେ ଛାଡ଼ିବ ଠିକ୍ ନାହିଁ।
ଏଇଟା ବାପା ଝିଅ ବସିକିରି ସେ କ'ଣ ସେଟା।
ତାପରେ ଅନଉ ଅନଉ ଟିକେ ବି ବର୍ଷା ଛାଡ଼ିଗଲା। ହଜବେଣ୍ଡ କହିଲେ ନାଇଁ ଚାଲ ଆମେ ଗୋଟେ ସ୍କୁଟି ବୋର୍ଡ଼ିଂ କରିଦେବା, କାରଣ ସେଠି ରେଣ୍ଟରେ ବି ମାନେ ସ୍କୁଟି ମିଳୁଥିଲା, ତୁମେ ଆରାମସେ ବୁଲାବୁଲି କରିକି ସ୍କୁଟିକୁ ପୁଣି ରିଟର୍ନ କରିପାରିବ, ତା ପାଇଁ ସେ ଯାହା ଭଡ଼ା ନେବେ। ତେଣୁ ଭାବିଲୁ, ହଜବେଣ୍ଡ ଯାଇଥିଲେ ବୁଲି ମାନେ ଟିକେ ବାହାରକୁ ଯାଇ ଦେଖିବେ କେଉଁଠି, ମାନେ ଆମ ଯେଉଁ ହୋଟେଲରେ ରହିଥିଲୁ ସେ ସାଇଡ଼୍ରେ ହିଁ ସେଇଟା ମାନେ ଥିଲା। ଆଉ ବୁଝିବା ପାଇଁ ଗଲେ, ବାହାରିଲା ବେଳକୁ ପୁଅ ଏମିତି ଜିଦି କଲା ମୁଁ ବି ଯିବି। ଆଉ ସେ ଗଲେ ସିନା, କିନ୍ତୁ ଗଲାବେଳକୁ ସେଠି କୌଣସି ସ୍କୁଟି ଫୁଟି ଆଭେଲେବୁଲ୍ ନଥିଲା। କିନ୍ତୁ ପୁରା ଆଭେଲେବୁଲ୍ ଥାଏ, କିନ୍ତୁ ନଥିଲା କାହିଁକି ସେଇଟା ତ ମୁଁ ବି ଜାଣିନି। ଆପଣମାନେ ବି ଆସିଲେ ଏମିତି ସ୍କୁଟି କି ଅଲଗା କାର୍ ଏମିତି ଆପଣ ବି ନେଇପାରିବେ ଭଡ଼ାରେ। ତ ଏଇଠି ତାଙ୍କର ବାପ ପୁଅ ଗେଲ ହେଉଛନ୍ତି, ଆଉ ତ କିଛି କାମ ନାହିଁ, ଆଉ କ'ଣ କରିବ, ସ୍କୁଟି ଫୁଟି କିଛି ମିଳିଲାନି। ଆଉ କାର୍ଟା ନେଇକି କୁଆଡ଼େ ଯିବ, ଏତେ ଗହଳି ସଣ୍ଡେରେ, ବାପରେ ବାପ, କୁଆଡ଼େ ଯିବ ଗାଡ଼ି ନେଇକି ପଶିବ। ତ ସେଇଥିପାଇଁ ବସିକି ତାଙ୍କର ଗେଲ ହେଉଛନ୍ତି। ମୁଁ ଏଠି କ'ଣ କହୁଛି କେଜାଣି, ମୁଁ ବି ଜାଣିପାରୁନି, କାରଣ ମୋ ସ୍ପିକର୍ ସେତେବେଳେ ଅଫ୍ ହେଇଯାଇଥିଲା। ତ ମୁଁ କେଜାଣି ମୋର ତ ମନେ ପଡ଼ୁନି କ'ଣ କହୁଥିଲି, ବୋଧେ କହିଥିବି କ'ଣ କେମିତି କଟିଲା ଦିନ, କ'ଣ କେମିତି ସବୁ ଗୁଡ଼ା ସବୁ କହିଥିବି ଆପଣଙ୍କୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ସମୁଦ୍ର ଗାଧୋଇବା ପାଇଁ ଯାଉଛନ୍ତି ନା, ସ୍ପେସିଆଲି ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ଦିନରେ ପରି ମାନେ ଟିକେ ଆଲର୍ଟ ରହିବେ। ଛୋଟ ଛୁଆଙ୍କୁ ନେଇକି ଯଦି ଯାଉଛନ୍ତି ବହୁତ ହି ସତର୍କ ରହିବେ, କାହିଁକିନା ବିଶ୍ୱାସ କରିବେନି, ସେ ଯେଉଁ କୂଳ ଜାଗା ଗୁଡ଼ାକରେ ନା ଏତେ ଏତେ ପାଣି ଆସୁଥାଏ, ଆପଣ ଚିନ୍ତା କରିପାରିବେନି। ଆଉ ଠେଲି ଦେଉଥାଏ, ମାନେ ମୋ ଭଳିଆ ଏଡ଼େ ବଡ଼ ମଣିଷଟାକୁ ବି ମାନେ ଠେଲିକି ପକାଇ ଦେଉଥାଏ ପାଣି। ଆଉ ସେ ଛୋଟ ଛୁଆ ତ କ'ଣ ହେବେ ଆପଣ ଭାବୁଥାନ୍ତୁ। ତେଣୁ ପୁଅକୁ ବହୁତ ଜଗି ଜଗିକି ମୁଁ ପୁରା ରଖିକି ତାକୁ ଗାଧେଇଛି, କାହିଁକିନା ସେ ତା ବାବାଙ୍କୁ ଜମା ମାନେନି, ମୋତେ ଟିକେ ଡରେ। ତେଣୁ ମୁଁ ତାକୁ ପୁରା ଜଗିକି କେୟାରଫୁଲି ରଖିକି ପୁରା ତାକୁ ଗାଧେଇକି କେମିତି କ'ଣ, ତଥାପି ଏତେ ଜଗୁ ଜଗୁ ଦେଖନ୍ତୁ ଚଷମାଟା ପଳେଇଲା। ଆଉ ଚଷମାଟା ପଳେଇଲା, ଗୋଟେ ବନେଇ ହେଇଯିବ ସେଇଟା ପାଇଁ ଦୁଃଖ ନାହିଁ, କିନ୍ତୁ ଗୋଟେ ୟୁଜଫୁଲ୍ ଜିନିଷଟା ନା, ବିନା ଚଷମାରେ ସେ ଗାଡ଼ି ବି ଚଲେଇ ପାରିବେନି। ଆଉ ସାଙ୍ଗେ ସାଙ୍ଗେ ବି ସେଠି ଚଷମା କେଉଁଠି ବନେଇବେ କିଛି ଜଣା ନାହିଁ। ତଥାପି ଭାବୁଥିଲେ କି ଯାଉଛି ଅର୍ଡ଼ର କରିଦେବି, କେଉଁଠି ଗୋଟେ ଅର୍ଡ଼ର କରିଦେଲେ ବି ହେଇଯିବ, କିନ୍ତୁ ଆଉ ଯେଉଁଠି ବି ବୁଝିଲେ ସେମାନେ ଗୋଟେ ଦିନରେ ବି ଦେଇପାରିନଥାନ୍ତେ। ସେଥିପାଇଁ କହିଲି ଠିକ୍ ଅଛି, ମୋ ଚଷମାଟା ବି ଆଡ଼ଜଷ୍ଟ ହେଇଗଲା, ସେଇଟା ପିନ୍ଧିକି ଆମେ ରିଟର୍ଣ୍ଣ ଆସିଲୁ। ତାପରେ ଆସିକି ସାଙ୍ଗେ ସାଙ୍ଗେ ଯାଇ ଚଷମା ଅର୍ଡ଼ର ଦେଲେ, ଆଉ ଗୋଟେ ଦିନ ଭିତରେ ହିଁ ଚଷମା ବାସ୍ ହେଇଗଲା ଭୁବନେଶ୍ୱରରେ। ତେଣୁ ଆପଣ ଯାହା ବି ଜିନିଷ ମନେ ରଖନ୍ତୁ ନେବେ, ସତର୍କତା ସହିତ ରଖିବେ। ଆଉ ମୋବାଇଲ ଫୋବାଇଲ ପାଖରେ ଜମା ରଖିବେନି। ବିଶେଷ କରି ଯେଉଁମାନେ ଚଷମା ଲଗାଉଛନ୍ତି କେୟାରଫୁଲି, ମୁଣ୍ଡ ଫୁଣ୍ଡ ବୁଡ଼େଇବେନି ପାଣିରେ, ନହେଲେ ଚଷମା ସତରେ ମୁହଁରୁ ବାହାରିକି ପଳେଇବ। ଆଉ ଗୋଟେ କଥା, ଆଉ ଛୁଆଙ୍କୁ ନେଇକି ସାଙ୍ଗରେ ଯଦି ଯାଉଛନ୍ତି ନା, ରାସ୍ତାରେ ଗଲା ଗୋଟେ କେୟାରଫୁଲ୍ ରହିବେ, ତାଙ୍କ ହାତ ଜମା ବି ଛାଡ଼ିବେନି, ନହେଲେ ଏଇଠି ଅନେଇଥିବେ, ଏଇଠୁ କୁଆଡ଼େ ଛୁଆମାନେ ଗାୟବ, ତାପରେ ଆଉ କିଛି ନଥିବ ଭାବିଲା ବେଳକୁ। ତାପରେ କିଛି ସମୟ ପରେ ଆମେ ସମସ୍ତେ ରେଡ଼ି ହେଇକିରି ବାହାରିଲୁ, ମାଇଣ୍ଡ ସେଟ୍ କଲୁ 3:30 ବାଜିଥିଲା ଯିବା। ମୁଁ କହିଲି ନାଇଁ, ଦିନ ଦ୍ୱିପହର ଖରା ବି ପ୍ରବଳ ହେଲା ବର୍ଷା ଛାଡ଼ିଗଲା ପରେ, ଆଉ କେଉଁଠି ଯାଇକି ବସିବା, ବହୁତ ଭିଡ଼ ଥିବ। କିନ୍ତୁ ତଥାପି ବାହାରି ଗଲୁ, କାହିଁକିନା ଆମେ 3:30ରେ ଯାଇଥିଲୁ ବୋଲି ବୋଧେ ମାନେ ଦର୍ଶନ ଟିକେ କରିପାରିଲୁ ଠିକରେ। ଆମେ ଦର୍ଶନ କଲାବେଳକୁ ସନ୍ଧ୍ୟା ପରେ ହେଇଗଲା, କିନ୍ତୁ ଏତେ ବଡ଼ ଲାଇନ୍ ଏମିତି ଲାଗିଥାଏ ନା, ଆପଣ ଦେଖିଲେ ମୁଣ୍ଡ ବୁଲେଇ ଦେବ। ବସିବା ପାଇଁ ଗୋଟେ ଜାଗା ନଥାଏ। ସ୍ପେସିଆଲି କାର୍ତ୍ତିକ ମାସ ବୋଲି ବୋଧେ ଏତେ ଭିଡ଼ ହେଇଥିଲା। ତେଣୁ ଆପଣମାନେ ବି ଯଦି କାର୍ତ୍ତିକ ମାସରେ ଯାଉଛନ୍ତି, ପିଲାମାନଙ୍କୁ ନେଇକି ଯାଉଛନ୍ତି, ମୋ କଥା ମାନିବେ, ସନ୍ଧ୍ୟା ପରେ ଦର୍ଶନ କରନ୍ତୁ, ସବୁଠୁ ଭଲ ରହିବ। ଟିକେ ଗହଳି କମ୍ ରହୁଛି ସନ୍ଧ୍ୟା ପରେ। ଏଇ ଦେଖନ୍ତୁ, ଆମେ ଏଇଠି ବାହାରିଲୁ ଅଟୋରେ, ନାଇଁ ଟୋଟୋରେ ବାହାରିଲୁ। ଆଉ ଦେଖନ୍ତୁ ମୋ ପୁଅର କେତେ ଖୁସି, ସମସ୍ତଙ୍କ ମୁହଁ ପୁରା ଶୁଖି କଳାକାଠ ହେଇଯାଇଛି, ସମୁଦ୍ରରେ ଗାଧେଇକି ଟାୟାର୍ଡ଼। ଆଉ 2 ଦିନ ହେଇଗଲାଣି ନା ବୁଲାବୁଲିରେ, ଆଉ କେତେ ପେସେନ୍ସ ରହିବ। ଆଉ ଏଇଠି ଦେଖନ୍ତୁ, ଆମେ ଯାଉଛୁ ଏବେ ଶ୍ରୀମନ୍ଦିର ପାଖରେ ପହଞ୍ଚିବୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ହଁ, ଆଉ ଗୋଟେ କଥା, ଯଦି ଛୋଟ ଛୁଆ ଯାଉଛନ୍ତି ନା ସାଙ୍ଗରେ, କିଛି ନହେଲେ ପାଣି ବୋଟଲ ଗୋଟେ ସାଙ୍ଗରେ ନିଅନ୍ତୁ। ମନ୍ଦିର ଭିତରକୁ ପାଣି ବୋଟଲ ଆଲାଉ ଅଛି। ଛୋଟ ଛୁଆଙ୍କ ପାଇଁ ବିସ୍କିଟ୍, କେକ୍ ବି ମାନେ ସାଧା ଆଲାଉ ଅଛି, ଆଉ ଫ୍ରୁଟ୍ସ ଆଲାଉ ଅଛି। ଛୁଆଙ୍କ ପାଇଁ ଆପଣ ନେଇପାରିବେ। ମୁଁ ନେଇନଥିଲି, ଖାଲି ପାଣି ବୋଟଲଟା ନେଇଥିଲି, କିନ୍ତୁ ଛୋଟ ଛୁଆଙ୍କ ପାଇଁ ସମସ୍ତେ ମାନେ ଫ୍ରୁଟ୍ସ ବଗେରା ନେଇକି ଯାଉଥିଲେ, ମୁଁ ଦେଖିଛି। ବିଶ୍ୱାସ କରନ୍ତୁ, ଦୂରରୁ ଜଗନ୍ନାଥ ମନ୍ଦିରକୁ ଦେଖିଦେଲା ପରେ ମନରେ ଯେମିତି ପୁରା ସାହସ ଭରି ଆସିଲା। ଏତେ କଷ୍ଟ ହେଇଥିଲା ନା, ସେ କଷ୍ଟ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା। ଆଉ ମୋ ଆଖିରୁ ତ ଖୁସିରେ ଲୁହ ବାହାରି ଆସୁଥାଏ, କାରଣ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରୁ, ବହୁତ ଭଲ ପାଉ। ଆଉ ଜଗା ପାଖକୁ ଆସିଲେ ଲାଗେ ଯେମିତି ଆମେ ଆଉ ଗୋଟେ ଦୁନିଆକୁ ପଳେଇ ଆସିଛୁ। ଆଉ ଏତେ ମନ ଖୁସି ହେଇଯାଉଥିଲା, ଯାହା ହଉ ଜଗାକୁ ବହୁତ ଦିନ ପରେ ପୁଣି ଦେଖିବି। ଆଉ।